ଆଉ କାହ୍ନୁପାଦଙ୍କ କବିତାରେ ଦେଖନ୍ତୁ, ନଗର ବାହିରେ ଡମ୍ବି ତୁହର କୁଡ଼ିଆ, ଏଇଟା କାହାଙ୍କ କବିତାରେ ଲେଖା ହେଇଛି? ତାହେଲେ ଉତ୍ତର କ'ଣ କରିବେ? କାହ୍ନୁପାଦ। ଆଉ ଏମିତି ବି କ୍ୱେଶ୍ଚନ୍ ଦିଏ ଯେ ନଗର ବାହିରେ ଡମ୍ବି ତୁହର କୁଡ଼ିଆ, ଏହାର ଅର୍ଥ କ'ଣ ଲେଖ, ଆପଣଙ୍କ କ୍ୱେଶ୍ଚନ୍ ଦିଆଯିବ। ତାହେଲେ ଉତ୍ତର କ'ଣ କରିବେ? ଡମ ନାମକ ଜାତି ନଗର ବା ଗ୍ରାମର ଶେଷ ମୁଣ୍ଡରେ ବସବାସ କରୁଥିବା କଥା କୁହାଯାଇଛି, ଯାହା ଆଜି ମଧ୍ୟ ଦେଖିବାକୁ। ବନ୍ଧୁଗଣ, ଦେଖନ୍ତୁ, ଏହାର ପୂର୍ବ ଭିଡ଼ିଓରେ ଆମେ ଶିଳାଲେଖ ସାହିତ୍ୟର ସାମାଜିକ ମୂଲ୍ୟାୟନ ସମ୍ପର୍କରେ ଆମେ କରିଥିଲୁ। ଶିଳାଲେଖ ବା ଅଭିଲେଖ ସାହିତ୍ୟର ସାମାଜିକ ମୂଲ୍ୟାୟନ ସମ୍ପର୍କ କରିଛୁ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଦେଖନ୍ତୁ, ତାଳପତ୍ର ସାହିତ୍ୟର ସାମାଜିକ ମୂଲ୍ୟାୟନ ସମ୍ପର୍କରେ ଆମେ କରିବା। ତ ବହୁତ ହି ଇମ୍ପୋର୍ଟାଣ୍ଟ ଭିଡ଼ିଓଟି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ତ ଚାଲନ୍ତୁ, ଡେରି ନ କରିକି ଆମେ ଏ ତାଳପତ୍ରରୁ ଆମେମାନେ କ'ଣ କରିବା? କଣ୍ଟିନ୍ୟୁ କରିବା। ତ ଓଡ଼ିଆ ଭାଷାରେ ପ୍ରଥମେ ଶିଳାଲେଖ ସାହିତ୍ୟର ସୃଷ୍ଟି ହୋଇଥିଲା। ପ୍ରଥମେ ଶିଳାଲେଖ, ଯେଉଁଟାକି ପଥରକୁ କାଟି କାଟି ଲେଖୁଥିଲେ, ପଥର ଉପରେ ଲେଖୁଥିଲେ। ତାପରେ କ'ଣ ସୃଷ୍ଟି ହେଲା ଦେଖନ୍ତୁ, ତାଳପତ୍ରର ସାହିତ୍ୟ ସୃଷ୍ଟି ହେଲା। ଓଡ଼ିଆ ଭାଷାରେ ତାଳପତ୍ର ସାହିତ୍ୟର ସୃଷ୍ଟି ହେଲା। କେବେଠାରୁ ଆରମ୍ଭ ହୋଇଛି, ସଠିକ୍ ସମୟ ଏ ପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି। ତ ଦେଖନ୍ତୁ, ଯଦି ଆମେ ଦେଖିବା, ଷଷ୍ଠ ଆଉ ସପ୍ତଦଶ ଶତାବ୍ଦୀ ବେଳକୁ ଓଡ଼ିଶାରେ ନା ସ୍ଥାପତ୍ୟ କଳାର ବିକାଶ ଆଉ ଓଡ଼ିଆ ସାହିତ୍ୟକୁ ଗୋଟେ ନୂଆ ଜୀବନ ଦେଲା। ଠିକ୍ ଅଛି। ଏମିତି କଳା ସ୍ଥାପତ୍ୟ ଏମିତି ତିଆରି କରାଗଲା ତାଳପତ୍ରର। କାହାର? ତାଳପତ୍ରର। ଆଉ ଦେଖନ୍ତୁ, ମନ୍ଦିର ନିର୍ମାଣ, ନକ୍ସା ବା କାରିଗରୀ ବିଦ୍ୟା ପ୍ରଥମେ ତାଳପତ୍ରରେ ହିଁ ରୂପ ନେଇଥିଲା। ତ ଏହାର ଚିତ୍ର, ଏହାର ସ୍ଥାପତ୍ୟ ଦେଖିବାକୁ ମିଳିଥିଲା ଓଡ଼ିଶାରେ ଷଷ୍ଠ ଆଉ ସପ୍ତଦଶ ଶତାବ୍ଦୀରେ। ତ ପ୍ରଥମେ ମନ୍ଦିର ନିର୍ମାଣ ଆଉ ନକ୍ସା କେଉଁଥିରେ ରୂପ ନେଇଥିଲା? ତାଳପତ୍ରରେ ନେଇଥିଲା। ଠିକ୍ ଅଛି। ତ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ତାଳପତ୍ରରେ ଏମିତି ନକ୍ସା ତିଆରି କରୁଥିଲେ, ଏମିତି ଚିତ୍ର କରୁଥିଲେ। ଦେଖନ୍ତୁ, ଏଇଟା ଗୋଟେ ତାଳପତ୍ର ଅଟେ, ଏଇଟାକୁ ଯୋଡ଼ି ଦେଇଛନ୍ତି। ଏଇଟା ବି ଗୋଟେ ତାଳପତ୍ର, ଏମିତି ଯୋଡ଼ି ଯୋଡ଼ିକି କେମିତି ତିଆରି କରିଛନ୍ତି ଦେଖନ୍ତୁ, ଏମିତି ତିଆରି କରନ୍ତି। ଏଇଟା ବି ତାଳପତ୍ରରେ ତିଆରି ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ବି ତାଳପତ୍ରରେ ତିଆରି କରିଛନ୍ତି। ଦେଖନ୍ତୁ, ଏଇଟା ଏମିତି ଅଛି, ଏଇଟା ଗୋଟେ ତାଳପତ୍ର, ଏଇଟା ଗୋଟେ ତାଳପତ୍ର, ଏମିତି ଯୋଡ଼ି ଯୋଡ଼ିକି ଏମିତି ତିଆରି କରିଛନ୍ତି। ଦେଖନ୍ତୁ, ଯୋଡ଼ି ଯୋଡ଼ିକି ଏମିତି ଚିତ୍ର ତିଆରି କରନ୍ତି, ଏମିତି କରିଥିଲେ। ତ ଦେଖନ୍ତୁ, ଆଉ କ'ଣ କ'ଣ ରହିଛି ନା, ମନ୍ଦିର ନିର୍ମାଣର ନକ୍ସା ଗୁଡ଼ିକ କରୁଥିଲେ। ତାପରେ କ'ଣ ହେଇଛି ନା, ତାପରେ କ'ଣ ହେଇଛି ଦେଖନ୍ତୁ, ଏଇ ଜିନିଷକୁ ମନେ ରଖିବେ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଦେଖନ୍ତୁ, ଓଡ଼ିଆ ଭାଷାରେ ରଚିତ ତାଳପତ୍ର ସାହିତ୍ୟର ପ୍ରାଚୀନ ସ୍ୱରୂପ ଭାବରେ କେଉଁ ସାହିତ୍ୟକୁ ଗ୍ରହଣ କରାଯାଏ? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? ଚର୍ଯ୍ୟା ବା ବୌଦ୍ଧ ସାହିତ୍ୟକୁ ଗ୍ରହଣ କରାଯାଇଛି ବୋଲି ଉତ୍ତର କରିବେ। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଏ ସମୟରେ ଦେଖନ୍ତୁ, ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଲୋକମାନଙ୍କ ଦ୍ୱାରା ରଚନା କରାହେଉଥିଲା ଏ ସମୟରେ। ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଦେଖନ୍ତୁ, ଆଉ କ'ଣ ମନେ ରଖିବେ ନା, ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଦେଖନ୍ତୁ, ଖାରବେଳ। ଦେଖନ୍ତୁ, ଖାରବେଳ ଜଣେ ରାଜା ଅଟନ୍ତି। ଦେଖନ୍ତୁ, ଦେଖିଛନ୍ତି ଖାରବେଲଙ୍କୁ? ଏ ହେଉଛନ୍ତି ଖାରବେଳ। ଏ 24 ବର୍ଷ ବୟସରେ ରାଜା ହୋଇଥିଲେ। କେତେ ବର୍ଷ ଶାସନ କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? 13 ବର୍ଷ ଏ ଶାସନ କରିଥିଲେ। କେଉଁଠାରେ? କଳିଙ୍ଗରେ। ଯଦି ଆପଣଙ୍କୁ କ୍ୱେଶ୍ଚିନ୍ ଦିଆଯିବ ଯେ ଖାରବେଳ କେଉଁ ରାଜ୍ୟର ରାଜା ଥିଲେ, ତାହେଲେ ଉତ୍ତର କ'ଣ କରିବେ? କଳିଙ୍ଗ ରାଜା, କଳିଙ୍ଗ ରାଜ୍ୟର ରାଜା ଥିଲେ। ଏଇଟା ଗୋଟେ ବହୁତ ହିଁ ବଡ଼ ଏରିଆ ଥିଲା କହିପାରିବେ, ବହୁତ ହିଁ ବଡ଼ ଜାଗା ଥିଲା, ବହୁତ ହିଁ ବଡ଼ ଥିଲା କଳିଙ୍ଗ ରାଜ୍ୟ। ତ ଏଇ କଳିଙ୍ଗ ରାଜ୍ୟରେ ଦେଖନ୍ତୁ, ହୁଏନସାଙ୍ଗ ବୁଲିବା ପାଇଁ ଆସିଥିଲେ। ଯେତେବେଳେ ବୁଲିବା ପାଇଁ ଆସିଥିଲେ, ଉଡ୍ର, ଏ କଳିଙ୍ଗର ଉଡ୍ର ହେଇଗଲା। ଏଇଟା ଗୋଟେ କ'ଣ ଅଟେ? ଉଡ୍ର। ଏଇଟା କେଉଁଠାରେ ଥିଲା? ଏଇଟା ଦେଖନ୍ତୁ, ମହାନଦୀ ଓ ସୁବର୍ଣ୍ଣରେଖା ନଦୀ ମଧ୍ୟରୁ ବାଲେଶ୍ୱର, କଟକ, ସମ୍ବଲପୁର, ମେଦିନୀପୁର, ଏଇଟାକୁ ଉଡ୍ର ବୋଲି କୁହାଯାଉଥିଲା ଏଇ ସମୟରେ। ଯେତେବେଳେ ହୁଏନସାଙ୍ଗ ଦେଖନ୍ତୁ କଳିଙ୍ଗ ରାଜ୍ୟକୁ ବୁଲିବା ପାଇଁ ଆସିଥିଲା, ଏ ସମୟରେ ଦେଖନ୍ତୁ ଉଡ୍ର ହେଇଗଲା, ଉତ୍କଳ ହେଇଗଲା, ତାପରେ କଳିଙ୍ଗ ହେଇଗଲା, ତାପରେ କଙ୍ଗୁଦ, ତାପରେ କୋଶଲ। ଏଇଟା ଏମିତି ବିଭିନ୍ନ ନାମରେ ବିଭକ୍ତ ହୋଇ ଦେଖନ୍ତୁ ରାଜବଂଶ ଦ୍ୱାରା ଶାସିତ ହେଉଥିଲା। ଦେଖନ୍ତୁ ଓଡ଼ିଶା, ଦେଖନ୍ତୁ ଓଡ଼ିଶା ଏମିତି ବିଭିନ୍ନ ନାମରେ ବିଭକ୍ତ ହୋଇକି ବହୁତ ସାରା ରାଜାଙ୍କ ଦ୍ୱାରା ଶାସିତ ହେଉଥିଲା ଓଡ଼ିଶା। ଦେଖନ୍ତୁ, ବର୍ତ୍ତମାନ କ'ଣ କହୁଛୁ ଆମେ ଓଡ଼ିଶାକୁ? ଓଡ଼ିଶା କହୁଛୁ ବର୍ତ୍ତମାନ ଓଡ଼ିଶା। ଦେଖନ୍ତୁ, ଯେତେବେଳେ ଓଡ଼ିଶାକୁ ପ୍ରଥମେ କ'ଣ କୁହାଯାଉଥିଲା? ଉଡ୍ର ବୋଲି କୁହାଯାଉଥିଲା। ତାପରେ ଉତ୍କଳ, କଙ୍ଗୁଦ, କଳିଙ୍ଗ, କୋଶଲ, ଏମିତି ବିଭିନ୍ନ ନାଁ ଦିଆଯାଇଛି ଓଡ଼ିଶାକୁ।
ଓଡ଼ିଶା ବି କୁହାଯାଏ। କ'ଣ କୁହାଯାଏ? ଓଡ଼ିଶା ବି କୁହାଯାଉଥିଲା। କ'ଣ କୁହାଯାଉଥିଲା? ଓଡ଼ିଶା ବି। ତ ଓଡ଼ିଶା ଏବେ ବର୍ତ୍ତମାନ ଓଡ଼ିଶା କୁହାଯାଉଛି। ତ ଏଇ ଜିନିଷକୁ ମନେ ରଖିବେ, ବିଭିନ୍ନ ରାଜା ଦ୍ୱାରା ଏଇଟା ଶାସିତ ହେଉଥିଲା ଯେତେବେଳେ ହୁଏନସାଙ୍ଗ ଆସିଥିଲେ। ତାପରେ ଆଉ କ'ଣ ମନେ ରଖିବେ ଦେଖନ୍ତୁ, ଆଉ କଳିଙ୍ଗର ଏଇଟାକୁ ମନେ ରଖିବେ, କଳିଙ୍ଗର ମାଠର ବଂଶୀ ବିଷ୍ଣୁ ଉପାସକ ଥିବାବେଳେ ପରବର୍ତ୍ତୀ ସମୟ ଦେଖନ୍ତୁ ଶୈଳଭ ବଂଶୀ ଶିବ ଉପାସକ ଥିଲେ। ତ ଏଇ ଜିନିଷକୁ ମନେ ରଖିବେ। ତାପରେ ଆଉ କ'ଣ ମନେ ରଖିବେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଗଙ୍ଗବଂଶୀଙ୍କ ହାତକୁ ଯିବା ପରେ ରାଜା ଦେଖନ୍ତୁ ଗଙ୍ଗବଂଶୀଙ୍କ ହାତକୁ ଗଲା। ସେ ସମୟରେ ଦେଖନ୍ତୁ ପ୍ରଥମେ ଶିବ ଆଉ ପରେ ବିଷ୍ଣୁ ଉପାସନାକୁ ଗୁରୁତ୍ୱ ଦେଇଥିଲେ। ତାପରେ ଦେଖନ୍ତୁ କୋଶଲ ଆଉ ଉତ୍କଳର ସୋମବଂଶୀ ରାଜା ଶିବ ଉପାସକ ଥିଲେ। ସୋମବଂଶୀ ରାଜା ଶିବ ଉପାସକ ଥିଲେ। ତ ଏଇ ଜିନିଷକୁ ମନେ ରଖିବେ। ଆଉ ବଙ୍ଗବଂଶୀ ରାଜା କେଉଁ ଉପାସକ ଥିଲେ? ପ୍ରଥମେ ଶିବ ଉପାସକ ଥିଲେ, ପରେ ବିଷ୍ଣୁ ଉପାସକ ହୋଇଗଲେ। ଆଉ ମାଠର ବଂଶୀ ଦେଖନ୍ତୁ, ମାଠର ବଂଶୀର ରାଜା ବିଷ୍ଣୁ ଉପାସକ ଥିଲେ। ଆଉ ଶୈଳଭ ବଂଶୀ ଦେଖନ୍ତୁ, ଶୈଳଭ ବଂଶୀ ରାଜା ଶିବ ଉପାସକ ଥିଲେ। ଏଇଟାକୁ ମନେ ରଖିବେ। ତାପରେ ଦେଖନ୍ତୁ, ଏମାନେ କ'ଣ କରୁଥିଲେ ନା ଓଡ଼ିଶାରେ ମନ୍ଦିର ଶିଳ୍ପକୁ ପ୍ରୋତ୍ସାହନ ଦେଇ ପ୍ରଥମେ ପୋଡ଼ା ଇଟାରେ ମନ୍ଦିର ତିଆରି କରୁଥିଲେ। କେଉଁଥିରେ? ପୋଡ଼ା ଇଟାରେ। ତ ଦେଖନ୍ତୁ, ପୋଡ଼ା ଇଟାରେ କେମିତି ମନ୍ଦିର ତିଆରି କରୁଥିଲେ ତାକୁ ବି ଦେଖନ୍ତୁ। ଦେଖନ୍ତୁ, ଏଇଟା ପୋଡ଼ା ଇଟାରେ ତିଆରି କରାହେଇଛି। ଏଇଟା ମନ୍ଦିର ଅଟେ, ପୋଡ଼ା ଇଟାରେ ତିଆରି କରାହେଇଛି। ଦେଖନ୍ତୁ, ଏଇଟା ମନ୍ଦିର ଅଟେ, ଏଇଟା ପୋଡ଼ା ଇଟାରେ ତିଆରି କରାହେଇଛି। ଦେଖନ୍ତୁ, ଏଇଟା ବି ମନ୍ଦିର ଅଟେ, ଏଇଟା ବି ପୋଡ଼ା ଇଟାରେ ତିଆରି କରାହେଇଛି। ତ ଏବେ ଦେଖନ୍ତୁ, ଏଥିରେ ଗୋଟେ ଉଦାହରଣ ଦେଇଛି। ଦେଖନ୍ତୁ, ଏଥିରେ ଦେଇଛି ଯେ ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ତନ୍ତ୍ରପୀଠ ରାଣୀପୁର ଝରିଆଲ ନିକଟସ୍ଥ ରାଣୀପୁର ଗ୍ରାମର ଦେଖନ୍ତୁ ତଙ୍ଗ ନଦୀ କୂଳରେ ଥିବା ଇନ୍ଦ୍ରଲାଠ ମନ୍ଦିର। କେଉଁ ମନ୍ଦିର? ଇନ୍ଦ୍ରଲାଠ ମନ୍ଦିର। ଏହାର ଗୋଟେ ଉଦାହରଣ ଦେଇଛି। ତ ଇନ୍ଦ୍ରଲାଠ ମନ୍ଦିରକୁ ଦେଖିଛନ୍ତି କି ନାହିଁ? ଏଇଟା ହେଉଛି ଇନ୍ଦ୍ରଲାଠ ମନ୍ଦିର। ଏଇଟା ବି ପୋଡ଼ା ଇଟାରେ କ'ଣ ହେଇଛି? ତିଆରି କରାହେଇଛି। ଏଇଟା କେଉଁଠାରେ ଅଛି? ବାଲେଶ୍ୱର। ଏଇଟା କେଉଁଠାରେ ଅଛି? ବାଲେଶ୍ୱରରେ। ତ ଏଇ ଜିନିଷକୁ ମନେ ରଖିବେ, ବାଲେଶ୍ୱର ଜିଲ୍ଲାରେ ଅଛି ଏଇଟା, ପ୍ରସିଦ୍ଧ ବାଲେଶ୍ୱର ଜିଲ୍ଲାର ଇନ୍ଦ୍ରଲାଠ ମନ୍ଦିର। ତାପରେ ଦେଖନ୍ତୁ, ଯଦି ଆମେ ଯିବା, ଦେଖନ୍ତୁ ଷଷ୍ଠ ଆଉ ସପ୍ତମ ଶତାବ୍ଦୀ। ତ ଷଷ୍ଠ ଆଉ ସପ୍ତମ ଶତାବ୍ଦୀ ବେଳକୁ ସୋମବଂଶୀ ରାଜାଙ୍କ ଦ୍ୱାରା ପୋଡ଼ା ଇଟାରେ ନିର୍ମିତ ଏମିତିକା ମନ୍ଦିର ଦେଖିବାକୁ ମିଳୁଥିଲା। ଏଇଟା ସୋମବଂଶୀ ରାଜାଙ୍କ ଦ୍ୱାରା କରାଯାଇଥିଲା। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ପୋଡ଼ା ଇଟାରେ କେଉଁ ରାଜାଙ୍କ ଦ୍ୱାରା ମନ୍ଦିର ନିର୍ମିତ ହୋଇଥିଲା, ତାହେଲେ ଉତ୍ତର କ'ଣ କରିବେ? ସୋମବଂଶୀ ରାଜା କରିବେ। ଆଉ କେତେ ଶତାବ୍ଦୀରେ ହୋଇଥିଲା ଏଇଟା? ପ୍ରାୟ ଷଷ୍ଠ ସପ୍ତ ଶତାବ୍ଦୀ ବେଳକୁ କରିଦେବେ। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ। ଯଦି ଆସାଇନମେଣ୍ଟ କ୍ୱେଶ୍ଚନ୍ ଆସିବ, ତାହେଲେ ଆପଣ ଇଜିଲି କରିପାରିବେ। ଯଦି ଟର୍ମ ଏଣ୍ଡ ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ, ଇଜିଲି କରିପାରିବେ କି ନାହିଁ? ଦେଖନ୍ତୁ, ଓଏସ୍ଓରେ ଯଦି ଆପଣ ପଢ଼ୁଛନ୍ତି, ତାହେଲେ ଦେଖନ୍ତୁ, ଆସାଇନମେଣ୍ଟ ଏକ୍ଜାମ୍ ବି ଦେବା ପାଇଁ ପଡ଼ିବ, ଟର୍ମ ଏଣ୍ଡ ଏକ୍ଜାମ୍ ବି ଦେବା ପାଇଁ ପଡ଼ିବ। ଦୁଇଟା ଏକ୍ଜାମ୍ ଦେବା ବାଧ୍ୟତାମୂଳକ ଅଟେ। ଦେଖନ୍ତୁ, ଆସାଇନମେଣ୍ଟରେ ଦେଖନ୍ତୁ, ଯେତିକି ବି ମାର୍କ ରଖିଥିବେ ନା, ତାର 25% ହେଲା, ତାର 25% ପ୍ଲସ୍ ଦେଖନ୍ତୁ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ଯେତିକି ବି ମାର୍କ ରଖିଥିବେ, ତାର 75% ମାର୍କ ଏଡ଼୍ ହେବ। ଯେତିକି ହେବ, ସେଇଟା ହେଉଛି ଟୋଟାଲ୍ ମାର୍କ କାଉଣ୍ଟ କରାଯିବ, ସେଇଟା ସାର୍ଟିଫିକେଟ୍ରେ ଲେଖାଯିବ। ଏଇ ଜିନିଷକୁ ମନେ ରଖିବେ ଯେ ଦେଖନ୍ତୁ, ଆସାଇନମେଣ୍ଟରେ ଆପଣ ଯେତିକି ମାର୍କ ରଖିଥିବେ ତାର 25% ଆଉ ଟର୍ମ ଏଣ୍ଡ ଏକ୍ଜାମିନେସନ୍ର ଯେତିକି ବି ଆପଣମାନେ ମାର୍କ ରଖିଥିବେ ତାର 75%। ଏଇ ଜିନିଷକୁ ମନେ ରଖିବେ। ତ ଆସାଇନମେଣ୍ଟରେ କ୍ୱେଶ୍ଚିନ୍ ଆସିଲେ ବି ଆପଣମାନେ ଇଜିଲି କରିପାରିବେ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ବି କ୍ୱେଶ୍ଚିନ୍ ଆସିଲେ ଇଜିଲି କରିବେ। ତ ଆସାଇନମେଣ୍ଟରେ ବି ଏଇ ବହିରୁ ହିଁ କ୍ୱେଶ୍ଚିନ୍ ଆସିବ, ଟର୍ମ ଏଣ୍ଡ ଏକ୍ଜାମିନେସନ୍ରେ ଏଇ ବହି ଭିତରୁ ହିଁ କ୍ୱେଶ୍ଚିନ୍ ଆସିବ। ତ ଦେଖନ୍ତୁ, ପୋଡ଼ା ଇଟା ବା ପଥର ଦ୍ୱାରା ମନ୍ଦିରକୁ କ'ଣ କରାଯାଉଥିଲା? ନିର୍ମାଣ କରାଯାଉଥିଲା। ପ୍ରଥମେ ପୋଡ଼ା ଇଟାରେ କରୁଥିଲେ, ପରବର୍ତ୍ତୀ ସମୟରେ କେବଳ ପଥରରେ କରୁଥିଲେ। ଠିକ୍ ଅଛି। ତ ଏଇ ଜିନିଷକୁ ମନେ ରଖିବେ। ପରବର୍ତ୍ତୀ ସମୟରେ ଇଟା ବଦଳରେ କ'ଣ କରୁଥିଲେ ନା ଛୋଟ ଛୋଟ ପଥରକୁ ଯୋଡ଼ୁଥିଲେ ମନ୍ଦିରରେ ଆଉ ମନ୍ଦିର ନିର୍ମାଣ କରୁଥିଲେ। ତାପରେ ଆଉ କ'ଣ କ'ଣ ରହିଛି ଦେଖନ୍ତୁ। ଉଡ୍ରର ଦେଖନ୍ତୁ, ଉଡ୍ରର ପ୍ରଥମେ ଓଡ଼ିଶାକୁ ଉଡ୍ର ନାଁ ବି ଦିଆଯାଇଥିଲା। ତ ଉଡ୍ରର ଭୌମକର ବଂଶୀ ପ୍ରଥମ ପାଞ୍ଚ ଜଣ ରାଜା ବୌଦ୍ଧ ଧର୍ମୀ ଥିବାବେଳେ ପରବର୍ତ୍ତୀ ରାଜାଗଣ ଶୈବ ଆଉ ଶାକ୍ତ ଧର୍ମ ଏମିତି ଥିଲେ, ଶାକ୍ତ ଧର୍ମର ଥିଲେ। ଠିକ୍ ଅଛି। ତ ଏମାନେ କ'ଣ କରୁଥିଲେ ନା ସପ୍ତମ ଶତାବ୍ଦୀରୁ ଦଶମ ଶତାବ୍ଦୀ ମଧ୍ୟରେ ଏମାନେ ଓଡ଼ିଶାର ଶାସନ କରୁଥିଲେ। ଧାର୍ମିକ, ସାମାଜିକ, ରାଜନୈତିକ କ୍ଷେତ୍ରରେ ଟିକେ ପରିବର୍ତ୍ତନ ଆଣିଥିଲେ।
ଏ ସମୟରେ। ଠିକ୍ ଅଛି, ବହୁତ ହି ଇମ୍ପୋର୍ଟାଣ୍ଟ ଅଟେ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ଆପଣମାନେ ଯିବେ ଚର୍ଯା ବା ବୌଦ୍ଧ ସାହିତ୍ୟର ସାମାଜିକ ମୂଲ୍ୟାୟନ ସମ୍ପର୍କରେ ବି ଆମେ କଣ୍ଟିନ୍ୟୁ କରିଦେବା ଚାଲନ୍ତୁ, ବହୁତ ହି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଧୀରେ ଧୀରେ କ'ଣ ହେଲା ନା ଖାରବେଲଙ୍କ ଗୁମ୍ଫା, ଦେଖନ୍ତୁ, ଖାରବେଲଙ୍କ ହାତୀ ଗୁମ୍ଫା ଶିଳାଲେଖ ପୂର୍ବରୁ ବା ପରେ ତାଳପତ୍ର ଲିଖିତ ସାହିତ୍ୟ କେଉଁ ରୂପ ନେଇଥିଲା, ତାହା ଏ ପର୍ଯ୍ୟନ୍ତ କାହାକୁ ବି ଜଣା ନାହିଁ। ଠିକ୍ ଅଛି, କାହାକୁ ବି ଜଣା ନାହିଁ। କିନ୍ତୁ ମନେ ରଖନ୍ତୁ ଆପଣ, ନେପାଳ ଦରବାରରୁ ମିଳିଥିବା ସପ୍ତମ ଶତାବ୍ଦୀରେ କ'ଣ ହେଲା ନା ନେପାଳ ଦରବାରରୁ ଗୋଟେ ତାଳପତ୍ର ପୋଥି ମିଳିଥିଲା। ଆଉ ଦେଖନ୍ତୁ, ତାଳପତ୍ର ପୋଥିକୁ କିଏ ପାଇଥିଲେ? ହରପ୍ରସାଦ ଶାସ୍ତ୍ରୀ ପାଇଥିଲେ। କିଏ ପାଇଥିଲେ? ହରପ୍ରସାଦ ଶାସ୍ତ୍ରୀ ପାଇଥିଲେ। ତ ଏଇ ଯେଉଁ ପୋଥି ପାଇଥିଲେ, ଏଇଟା ହେଉଛି ସର୍ବପ୍ରାଚୀନ ନିଦର୍ଶନ ତାଳପତ୍ରର। ଠିକ୍ ଅଛି, ତାଳପତ୍ର ରୂପ ଏଇଠୁ ହିଁ ଆରମ୍ଭ ହୋଇଛି। ତ ମନେ ରଖିବେ, 1907 ମସିହାରେ ନେପାଳ ରାଜ ଦରବାରରୁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ନାମକ ତାଳପତ୍ର ପୋଥି, ଦେଖନ୍ତୁ, ହରପ୍ରସାଦ ଶାସ୍ତ୍ରୀ ଆବିଷ୍କାର କରିଥିଲେ। ଏଟାକୁ କିଏ ଆବିଷ୍କାର କରିଥିଲେ? ହରପ୍ରସାଦ ଶାସ୍ତ୍ରୀ। ଆଉ ଏ କ'ଣ କରିଥିଲେ ନା ଏଇ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟକୁ 1916 ମସିହାରେ ବୌଦ୍ଧଗାନ ଆଉ ଦୋହା ନାମକ ପୁସ୍ତକ କରିଦେଲେ। କ'ଣ କରିଦେଲେ? ବୌଦ୍ଧଗାନ ଆଉ ଦୋହା ନାମକ ପୁସ୍ତକ ପ୍ରକାଶ କରିଦେଲେ ଏଇଟାକୁ। ତାପରେ କ'ଣ ହେଲା ନା ଆପଣମାନେ ମନେ ରଖିବେ। ତାପରେ ଦେଖନ୍ତୁ, ଚର୍ଯ୍ୟାଚର୍ଯ୍ୟର ଅର୍ଥ କ'ଣ? ଆପଣମାନେ କହୁଥିବେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ତାପରେ ପୁଣି ହେଇଗଲା ବୌଦ୍ଧଗାନ ଓ ଦୋହା ନାମକ ପୁସ୍ତକ ହେଇଗଲା 1916 ମସିହାରେ। ତ ଚର୍ଯ୍ୟାଚର୍ଯ୍ୟର ଅର୍ଥକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ହିଁ ପଚାରିବ। ଏହାର ଅର୍ଥ ହେଉଛି ଧର୍ମ ସମ୍ବନ୍ଧୀୟ ଯାହା କର୍ତ୍ତବ୍ୟ ଆଉ ଅର୍ଥ ଅକର୍ତ୍ତବ୍ୟ, ଧର୍ମ ସମ୍ପର୍କରେ ଯାହା ବି କର୍ତ୍ତବ୍ୟ ରହିଛି ଆଉ ଅକର୍ତ୍ତବ୍ୟ ରହିଛି, ସେଇଟାକୁ ଆମେ କ'ଣ କହିବା? ଚର୍ଯ୍ୟାଚର୍ଯ୍ୟ ବୋଲି କହିଥାଉ। ତ ଏଇ ଚର୍ଯ୍ୟାଚର୍ଯ୍ୟ, ଏ ସିଦ୍ଧାଚାର୍ଯ୍ୟ ଲୋକମାନେ କ'ଣ କରୁଥିଲେ? ଧର୍ମ ସମ୍ପର୍କୀୟ କାର୍ଯ୍ୟ କରୁଥିଲେ। ତାପରେ ଦେଖନ୍ତୁ, ଚର୍ଯା କବି ଆଉ ଚର୍ଯା କବିତା ଏମିତି ବୌଦ୍ଧ ଧର୍ମର ପ୍ରଧାନ ଶାଖା ପ୍ରଶାଖା ଥିଲା। ତ ମନେ ରଖିବେ, ଚର୍ଯା କବିଗଣ ଦୁଇ ଧର୍ମର ପ୍ରଚାରକ ଥିଲେ। କେତେ ଧର୍ମର ପ୍ରଚାରକ ଥିଲେ? ଦୁଇ ଧର୍ମର ପ୍ରଚାରକ ଥିଲେ, ଗୋଟିଏ ବ୍ରଜଯାନ ଆଉ ଗୋଟିଏ ସହଜଯାନ ସମ୍ପର୍କିତ। ତ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟରେ ନା ଯେଉଁ କବିତା ଗୁଡ଼ିକରେ ସଂକଳିତ ହୋଇଛି, ଏ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟରେ ସଂକଳିତ କବିତା ଗୁଡ଼ିକର ଦୁଇଟି ଅର୍ଥ ରହିଛି। କେତୋଟି? ଦୁଇଟି ଅର୍ଥ ରହିଛି। ତ ଗୋଟିଏକୁ କ'ଣ କୁହାଯାଏ? ଲୌକିକ ବୋଲି କୁହାଯାଏ, ଆଉ ଗୋଟିଏକୁ ପାରମାର୍ଥିକ ଅର୍ଥ ବୋଲି କୁହାଯାଏ। ଗୋଟିଏ ହେଉଛି ଲୌକିକ, ଆଉ ଗୋଟିଏ ହେଉଛି ପାରମାର୍ଥିକ ଅର୍ଥ। ତେଣୁ ଏହାର ସଂସ୍କୃତ ଟୀକାରେ ନା, ଏହାର ସଂସ୍କୃତ ଟୀକାରେ ଏହି ଭାଷାକୁ କ'ଣ କୁହାଯାଏ? ସାନ୍ଧ୍ୟ ଭାଷା କୁହାଯାଏ। ସାନ୍ଧ୍ୟ ଭାଷା ବା ସାନ୍ଧା ଭାଷା ବି କୁହାଯାଏ, ବା ପ୍ରକୃତ ପାରମାର୍ଥିକ ଅର୍ଥକୁ ଚିନ୍ତା କରି ଠିକ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଗ୍ରନ୍ଥରେ ନା କେତୋଟି ବ୍ରଜଯାନ ଆଉ ସହଜାନ କବିତା ରହିଛି? ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କହିବେ? ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ଗ୍ରନ୍ଥରେ 23 ଜଣ ବ୍ରଜଯାନ ଆଉ ସହଜାନ ସିଦ୍ଧାଚାର୍ଯ୍ୟଙ୍କ 46ଟି କବିତା ରହିଛି। ଏଇ ଜିନିଷକୁ ମନେ ରଖିବେ। ଆଉ ଏ ସିଦ୍ଧାଚାର୍ଯ୍ୟଙ୍କ ନାମ ଶେଷରେ ନା ପା ଶବ୍ଦ ବ୍ୟବହାର ହୋଇଛି। ଆଉ ପା ଶବ୍ଦର ଦେଖନ୍ତୁ ଅର୍ଥ କ'ଣ? ଦେଖନ୍ତୁ, ପା ଶବ୍ଦ ଏଇଟା କେଉଁଠାରୁ ଆସିଅଛି? ପାଦ ଅପଭ୍ରଂଶ ଶବ୍ଦରୁ ଆସିଛି। ପାଦ ଶବ୍ଦ ଅପଭ୍ରଂଶରୁ ଏଇଟା ଆସିଅଛି। ଏହି 23 ଜଣ ବ୍ରଜଯାନ, ଦେଖନ୍ତୁ, ଏଇ 23 ଜଣ ମଧ୍ୟରୁ ସବୁଠାରୁ ଅଧିକ ଲୋକମାନେ ଦେଖନ୍ତୁ କେଉଁଠାରେ ଜନ୍ମଗ୍ରହଣ କରିଛନ୍ତି? ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି। ଏଇ 23 ଜଣ ଯେଉଁ ବ୍ରଜଜନ ରହିଛନ୍ତି ନା, ଏଇ ସିଦ୍ଧାଚାର୍ଯ୍ୟମାନେ ଯେଉଁ ରହିଛନ୍ତି, ବ୍ରଜଯାନ ସିଦ୍ଧାଚାର୍ଯ୍ୟ ଯେଉଁ ରହିଛନ୍ତି, ଏମାନେ ଅଧିକରୁ ଅଧିକ ଓଡ଼ିଶାରେ ଜନ୍ମଗ୍ରହଣ କରିଛନ୍ତି ଏଇ କବିମାନେ। ଠିକ୍ ଅଛି। ତ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଏମାନଙ୍କ ମଧ୍ୟରେ, ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରେ ପ୍ରାଚୀନ କବି କିଏ, ତାହେଲେ ଉତ୍ତର କ'ଣ କରିବେ? ସହରପାଦ କରିବେ। ପ୍ରାଚୀନ କବି ହେଉଛନ୍ତି ଆଶ୍ଚର୍ଯ୍ୟ ଚର୍ଯ୍ୟାଚର୍ଯ୍ୟ ମାନଙ୍କ ମଧ୍ୟରୁ, ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ପ୍ରାଚୀନ କବି କିଏ? ତାହେଲେ ଉତ୍ତର କ'ଣ କରିବେ? ସହରପାଦ କରିବେ। ଆଉ ଏଇ ସହରପାଦକୁ କ'ଣ କୁହାଯାଉଥିଲା ନା ଆଦି ସିଦ୍ଧାଚାର୍ଯ୍ୟ ବୋଲି କୁହାଯାଉଥିଲା। ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଆଦି ସିଦ୍ଧାଚାର୍ଯ୍ୟ କାହାକୁ କୁହାଯାଏ, କାହାକୁ କୁହାଯାଉଥିଲା, ତାହେଲେ ଉତ୍ତର କ'ଣ କରିବେ? ସହରପାଦ କରିବେ। ଏ ଥିଲେ ମେନ୍ ଥିଲେ, ସବୁଠାରୁ ମୁଖ୍ୟ। ଆଉ ଏମାନଙ୍କ ମଧ୍ୟରେ ସବୁଠାରୁ ପ୍ରସିଦ୍ଧ କବି କିଏ? ତାହେଲେ ଉତ୍ତର କ'ଣ କରିବେ? କାହ୍ନୁପାଦ ଥିଲେ। କିଏ ଥିଲେ? କାହ୍ନୁପାଦ ଥିଲେ।
ତାପରେ ଦେଖନ୍ତୁ, ସମସ୍ତଙ୍କର ନାମ ଶେଷରେ ପା ବା ପାଦ ଏମିତି ଲେଖାଯାଉଥିଲା। ଏକ୍ଜାମ୍ପଲ୍ ଦେଖନ୍ତୁ, ମତ୍ସ୍ୟେନ୍ଦ୍ର, ଦେଖନ୍ତୁ, ଲୁଇପାଦ ବା ଲୁଇପା, ହାଡ଼ିପା, କାହ୍ନୁପା ବା କାହ୍ନୁପାଦ, ସହରିପା, ଏମିତି ନାମ ଶେଷରେ ପା କିମ୍ବା ପାଦ ଏମିତି ବ୍ୟବହାର କରୁଥିଲେ। ଠିକ୍ ଅଛି। ତ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଜିନିଷକୁ ବି ମନେ ରଖିବେ ଯେ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ନା ସିଦ୍ଧ କବିମାନଙ୍କୁ 84 ସିଦ୍ଧାଚାର୍ଯ୍ୟ ଭାବରେ ଚିହ୍ନଟ କରାଯାଇଛି। କେତୋଟି? 84 ସିଦ୍ଧାଚାର୍ଯ୍ୟ ଭାବରେ କରାଯାଇଛି। ଆଉ ଏଇ 84 ସିଦ୍ଧାଚାର୍ଯ୍ୟମାନଙ୍କ ମଧ୍ୟରୁ ପ୍ରସିଦ୍ଧ ସିଦ୍ଧାଚାର୍ଯ୍ୟ ବା ଲୋକପ୍ରିୟ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ, ଗୋରେଖନାଥ, ଲୁଇପାଦ, ହାଡ଼ିପା, କାହ୍ନୁପା, ଶବରୀପା। ଏମାନେ ହେଉଛନ୍ତି ଅଧିକରୁ ଅଧିକ ଲୋକପ୍ରିୟ। ତ ଦୁଇଟି କିମ୍ବା ପାଞ୍ଚଟି ଯଦି ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଲେଖିବା ପାଇଁ, ତାହେଲେ ଆପଣ ଇଜିଲି କରିପାରିବେ କି ନାହିଁ? ମହେନ୍ଦ୍ରନାଥ ହେଇଗଲା, ଗୋରେଖନାଥ, ଲୁଇପା, ହାଡ଼ିପା, କାହ୍ନୁପା, ଏମିତି ଥିଲେ ଆହୁରି ବହୁତ ସାରା, 84 ଜଣ ଥିଲେ। ତାପରେ ଆଉ କ'ଣ ହେଲା ଦେଖନ୍ତୁ। ତାପରେ ଆଉ କ'ଣ କ'ଣ ଦେଖିବେ ନା, ଏଇ ସମୟରେ ଅଧିକରୁ ଅଧିକ ଓଡ଼ିଶାରେ ବସବାସ କରୁଥିଲେ ଲୋକମାନେ। ତ ଯଦି ଆମେ ଦେଖିବା, ଦେଖନ୍ତୁ, ଏବେ ଆମେ ଦେଖିବା ବିରୁପାଦ ସମ୍ପର୍କରେ। ବିରୁପାଦ ଏଇ କ୍ୱେଶ୍ଚନ୍ ପଚାରିଥିଲା ଯେ ଦେଖନ୍ତୁ, ଶୁଣ୍ଢିଆଣି ମଦ ବିକିବା, ଏଇଟା କେଉଁ ସିଦ୍ଧାଚାର୍ଯ୍ୟଙ୍କ କବିତାରେ ବର୍ଣ୍ଣନା କରାଯାଇଛି ବା ଉଲ୍ଲେଖ ରହିଛି? ତାହେଲେ ଉତ୍ତର କ'ଣ କରିବେ? ବିରୁପାଦଙ୍କ ଗୋଟିଏ କବିତାରେ। ତ ବିରୁପାଦଙ୍କ ଗୋଟିଏ କବିତାରେ ଶୁଣ୍ଢିଆଣି ମଦ ବିକିବା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆଉ ଏହା ଓଡ଼ିଶାରେ ବସବାସ କରୁଥିବା ଶୁଣ୍ଢି ନାମକ ଗୋଟିଏ ସ୍ୱତନ୍ତ୍ର ଜାତିକୁ ବୁଝାଏ। ଏହାଙ୍କ ଲୌକିକ ବୃତ୍ତି କ'ଣ? ଲୌକିକ ବୃତ୍ତି ହେଉଛି ମଦ ବିକିବା। ଆଉ କାହ୍ନୁପାଦଙ୍କ କବିତାରେ ଦେଖନ୍ତୁ, ନଗର ବାହିରେ ଡମ୍ବି ତୁହର କୁଡ଼ିଆ, ଏଇଟା କାହାଙ୍କ କବିତାରେ ଲେଖା ହେଇଛି? ତାହେଲେ ଉତ୍ତର କ'ଣ କରିବେ? କାହ୍ନୁପାଦ। ଆଉ ଏମିତି ବି କ୍ୱେଶ୍ଚନ୍ ଦିଏ ଯେ ନଗର ବାହିରେ ଡମ୍ବି ତୁହର କୁଡ଼ିଆ, ଏହାର ଅର୍ଥ କ'ଣ ଲେଖ, ଆପଣଙ୍କ କ୍ୱେଶ୍ଚନ୍ ଦିଆଯିବ। ତାହେଲେ ଉତ୍ତର କ'ଣ କରିବେ? ଡମ ନାମକ ଜାତି ନଗର ବା ଗ୍ରାମର ଶେଷ ମୁଣ୍ଡରେ ବସବାସ କରୁଥିବା କଥା କୁହାଯାଇଛି, ଯାହା ଆଜି ମଧ୍ୟ ଦେଖିବାକୁ ମିଳେ। ଏମିତି ଏ ଜିନିଷକୁ ମନେ ରଖିବେ। ତାପରେ ଡମ ଡମଣୀ, ବାଉଁଶ ପାଛିଆ, ଏମିତି ଲୋକମାନେ ବି ଦେଖିବାକୁ ମିଳେ, ଏମିତି ବି କାମ କରନ୍ତି। ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ, କାହ୍ନୁପାଦ ସମ୍ପର୍କରେ ଦେଖନ୍ତୁ। କାହ୍ନୁପାଦ ନିଜକୁ କାପାଲିକ ଯୋଗୀ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ କାପାଲିକ ବେଶ ବର୍ଣ୍ଣନା ଯଦି ଆମେ ଦେଖିବା, ଦେଖନ୍ତୁ, ତାଙ୍କର ଶରୀର କର୍ଣ୍ଣମୁଣ୍ଡଳ। ଦେଖନ୍ତୁ, କାହ୍ନୁପାଦଙ୍କ କାପାଲିକ ବେଶ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଭସ୍ମ ବିଲେପିତ ଶରୀର, କର୍ଣ୍ଣରେ କୁଣ୍ଡଳ, ପାଦରେ କଣ୍ଟା ନୂପୁର, ଏମିତି। ଏହା ସହିତ ଦେଖନ୍ତୁ, ଲାଉଥାଲରେ ବାଦ୍ୟ ତିଆରି କରି ଗୀତ ସେମାନେ ଗାଇଥାନ୍ତି ଆଉ ବଜାଇଥାନ୍ତି। ଦେଖନ୍ତୁ, ଲାଉ ଥାଲର ବାଦ୍ୟ ତିଆରି କରିଥାନ୍ତି। ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ। ଆଉ ଦେଖନ୍ତୁ, ଡମ୍ବିମାନଙ୍କ ଦୁହାରେ କଉଡ଼ି, ବୁଡ଼ି, ଡଙ୍ଗା ପାର ହେବା ଏ ସମୟର ଓଡ଼ିଶାରେ କ'ଣ କରୁଥିଲେ, ଏଇଟାକୁ ବି ବର୍ଣ୍ଣନା କରାଯାଇଛି। ଏମିତି କରିବାର ବି ଦେଖିବାକୁ ମିଳେ। ତାପରେ ଦେଖନ୍ତୁ, ଭୁସୁକୁପାଦ। ଯଦି ଆମେ ଦେଖିବା ଭୁସୁକୁପାଦ, ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିବ ଯେ ଅନ୍ଧାର ରାତିରେ ମୂଷା ଶୀଘ୍ର ଗାତ କରି ପକାଉଥିବାରୁ ଏହାକୁ ମାରିଦେବା ପାଇଁ କୁହାଯାଇଛି। ଏଇଟା କାହାଙ୍କ କବିତାରେ କୁହାଯାଇଛି? କେଉଁ ସିଦ୍ଧାଚାର୍ଯ୍ୟଙ୍କ କବିତାରେ କୁହାଯାଇଛି? ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ। ତାହେଲେ ଉତ୍ତର କ'ଣ କରିବେ? ଭୁସୁକୁ ପାଦ କରିବେ। ଭୁସୁକୁ ପାଦଙ୍କ କବିତାରେ ଅନ୍ଧାର ରାତିରେ ମୂଷା ଶୀଘ୍ର ଗାତ କରି ପକାଉଥିବାରୁ ଏହାକୁ ସିଧା ମାରି ଦେବା ପାଇଁ କୁହାଯାଇଛି ଭୁସୁକୁ ପାଦଙ୍କ କବିତାରେ। ତାପରେ ଦେଖନ୍ତୁ ବଙ୍ଗଳାରେ, ଦେଖନ୍ତୁ, ବଙ୍ଗଳାରେ ମୂଷାକୁ ନା ଇନ୍ଦୁର ବୋଲି କୁହାଯାଏ। ବଙ୍ଗଳା ଭାଷାରେ ମୂଷାକୁ ଇନ୍ଦୁର ବୋଲି କୁହାଯାଏ। ତେଣୁକରି ଓଡ଼ିଆ ଭାଷାରେ ମଧ୍ୟ ଏଇଟା ଦେଖିବାକୁ ମିଳିଥାଏ। ତାପରେ ଦେଖନ୍ତୁ ଶବର। ଦେଖନ୍ତୁ, ଶବର ପାଦ, ଶବର ପାଦଙ୍କ ଦୁହାରେ ଓଡ଼ିଶାର ଆଦିବାସୀ ଶବରମାନଙ୍କ ଚିତ୍ର ଦେଖିବାକୁ ମିଳେ। ଠିକ୍ ଅଛି। ସେମାନେ କ'ଣ କରନ୍ତି ନା ଉଚ୍ଚ ପର୍ବତରେ, ଉଚ୍ଚ ପର୍ବତ ଉପରେ ଶବରୁଣୀ, ଦେଖନ୍ତୁ, ଗୁଞ୍ଜରା ମାଲି ଆଉ ମୟୂର ପିନ୍ଧିଛନ୍ତି। ଗୁଞ୍ଜରା ମାଲି ଦେଖିଛନ୍ତି? ଦେଖନ୍ତୁ, ଗୁଞ୍ଜରା ମାଲି ଆପଣଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ, ଏଇଟା ହେଉଛି ଗୁଞ୍ଜରା ମାଲି। ଦେଖନ୍ତୁ, ଏ ପିନ୍ଧିଛି। ଶବରମାନେ ଏମିତି ପିନ୍ଧନ୍ତି ଉଚ୍ଚ ପାହାଡ଼ ଉପରେ।
ଏମିତି ଗୁଞ୍ଜରା ମାଲି ପିନ୍ଧନ୍ତି, ଠିକ୍ ଅଛି, ଏମିତି ପିନ୍ଧନ୍ତି ଆଉ ମୟୂରକୁ ପିନ୍ଧନ୍ତି। ଦେଖୁଛନ୍ତି, ମୟୂର ଧରିଛନ୍ତି। ତ ଏଇଟାକୁ ପିନ୍ଧିକି କ'ଣ କରନ୍ତି? ନାଚନ୍ତି ଉପରେ, ପାହାଡ଼ ଉପରେ କ'ଣ କରନ୍ତି? ନାଚନ୍ତି। ତ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି। ଏଇ ଜିନିଷକୁ ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। ଏମିତି ନାଚନ୍ତି ଏମାନେ। ଦେଖନ୍ତୁ, ଶବରମାନେ ଏମିତି ବଇଁଶ, ଦେଖନ୍ତୁ, ଏଇଟାକୁ ବଜାଉଛନ୍ତି। ଏଇଟା ମୟୂର ଧରିକି କ'ଣ କରନ୍ତି? ନାଚନ୍ତି। ତ ଦେଖନ୍ତୁ କ'ଣ କ'ଣ ଲେଖା ହେଇଛି, ତାକୁ ଆମେ ଦେଖିବା। ଦେଖନ୍ତୁ, ଉଚ୍ଚ ପର୍ବତ ଉପରେ ଦେଖନ୍ତୁ ଶବରୁଣୀ ଗୁଞ୍ଜର ମାଲି ଆଉ ମୟୂର ପିନ୍ଧିଛନ୍ତି। ଆଉ ଶବରୁଣୀ କାନରେ ଦେଖନ୍ତୁ ବଜ୍ରକୁଣ୍ଡଲ ପିନ୍ଧିଛନ୍ତି। କାନରେ ପିନ୍ଧିଛନ୍ତି କି? ଦେଖୁ, ଦେଖିବା ଚାଲନ୍ତୁ। କାନରେ ବଜ୍ରକୁଣ୍ଡଲ ପିନ୍ଧିଛନ୍ତି, ଦେଖାଯାଉନି। ଏଇଠି ଦେଖନ୍ତୁ, ଏମିତି ଝୁଲିଛି, ଠିକ୍ ଅଛି। ତାକୁ ଆମେ କ'ଣ କହିବା? ବଜ୍ରକୁଣ୍ଡଲ ବୋଲି କହିବା। ଦେଖନ୍ତୁ, ବଜ୍ରକୁଣ୍ଡଲ ପିନ୍ଧନ୍ତି ଶବରମାନେ। ତାପରେ ଦେଖନ୍ତୁ, ଶବରପାଦଙ୍କ ଅନ୍ୟ ଏକ ଦୋହାରେ ଦେଖନ୍ତୁ, ତଇଲା ବାଡ଼ିରେ ନା କପା ଚାଷ ବି କରୁଥିବାର ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ତଇଲା ମାନେ ତଲିଆ। ତଲିଆ ବାଡ଼ିରେ କ'ଣ କରନ୍ତି ନା, ଦେଖନ୍ତୁ, ଏମାନେ ଶବରମାନେ ତ ପାହାଡ଼ ଉପରେ ପିନ୍ଧିକି ସଜବାଜ ହେଇକି ନାଚନ୍ତି। ତ ପାହାଡ଼ର ତଳ ପଟେ କ'ଣ କରନ୍ତି ନା, ସେମାନେ କପା ଫୁଲ, କପା ଚାଷ କରନ୍ତି। ତ କପା ଫୁଲ ଫୁଟିବା ଆଉ ଜଙ୍ଗଲ ଭିତରେ ଦେଖନ୍ତୁ କାଙ୍ଗୁଚିନା ଫଳ ପାଚିବା ଦେଖି ଶବର ଆଉ ଶବରୁଣୀଙ୍କ ମନ ଆନନ୍ଦରେ ମାତି ଉଠିଥାଏ, ଠିକ୍ ଅଛି। ତ ଏମିତି ଭାବରେ ଯଦି ଆମେ ଦେଖିବା, ଓଡ଼ିଆ ସମାଜର ବାସ୍ତବ ଚିତ୍ର ଦେଖିବାକୁ ମିଳିଥାଏ, ଠିକ୍ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତାପରେ ଆମେ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏତିକି। ଚର୍ଯା ସାହିତ୍ୟର ସାଂସ୍କୃତିକ ଭିତ୍ତି ସମ୍ପର୍କରେ ଯଦି ଆମେ ଦେଖିବା, ଦେଖନ୍ତୁ, ଏଇଠୁ ଆମେ କଣ୍ଟିନ୍ୟୁ କରିବା ହେଲା। ପରବର୍ତ୍ତୀ ସମୟରେ ଏଇଠୁ ଆମେ କଣ୍ଟିନ୍ୟୁ କରିବା। ତାପରେ ଦେଖନ୍ତୁ, ତାଳପତ୍ର ସାହିତ୍ୟର ଧାର୍ମିକ ମୂଲ୍ୟାୟନ ଦେଇଛି। ଦେଖନ୍ତୁ, ଚର୍ଯା ବା ବୌଦ୍ଧ ସାହିତ୍ୟର ଧାର୍ମିକ ମୂଲ୍ୟାୟନ ବି ଦେଇଛି। ତ ଆହୁରି ଆମେ କଣ୍ଟିନ୍ୟୁ କରିବା। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much. ତ ଦେଖନ୍ତୁ, ଏଥିରେ ଆଉ କ'ଣ କ'ଣ ରହିଛି। ଦେଖନ୍ତୁ, ଏଇଟା ସାରିଛୁ ଆମେ। ଚର୍ଯା ସାହିତ୍ୟର ସାଂସ୍କୃତିକ ଭିତରୁ ଆମେ କଣ୍ଟିନ୍ୟୁ କରିଦେବା ପରବର୍ତ୍ତୀ ସମୟରେ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.